ଅଭିନବ ଉପାୟରେ ବିକ୍ଷୋଭ, ମିଠା ବାଣ୍ଟିଲେ, ଅସନ୍ତୋଷ ଜାହିର କଲେ। ଗୋଟିଏ ପଟେ ଟୋକନ ବିକ୍ଷୋଭ, ଅନ୍ୟପଟେ ବିଧାୟକଙ୍କ ଦରମା ବୃଦ୍ଧି ଅସନ୍ତୋଷ। ବରଗଡ଼ ପଦ୍ମପୁର ରାଜବରା ସମ୍ବର କୃଷକ ସଂଗଠନ ତରଫରୁ ବିକ୍ଷୋଭ। ଚାଷୀମାନେ ପଦ୍ମପୁର ଥାନାକୁ ଯାଇ ମିଠା ବାଣ୍ଟିଥିଲେ। ଚାଷୀମାନେ ଦିନ ରାତି ପରିଶ୍ରମ କରି ଫସଲ ଅମଳ କରୁଛନ୍ତି, କିନ୍ତୁ ସରକାର ଚାଷୀଙ୍କ କଥା ଚିନ୍ତା ନ କରି ବିଧାୟକଙ୍କ ଦରମା ବୃଦ୍ଧି କରିବାକୁ ନିନ୍ଦା କରିଛନ୍ତି।
ବହୁତ ଖୁସିରେ ଏଇଟା ଆମେ ମିଠା ବାଣ୍ଟୁଛୁ। ଏଇଟା ଇ ବିଧାନସଭା ଅଧିବେଶନରେ ଆମର ଏମଏଲଏ ମାନଙ୍କର ଦରମା 1.5 ଲକ୍ଷରୁ ଯାଇକରି 4 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଲା। ସେଥିଲାଗି ଆମେ ବହୁତ ଖୁସି ଆଜ୍ଞା। ଗୋଟେ ଓଡ଼ିଶାର ଚାଷୀ ହିସାବରେ, ଗୋଟେ କୃଷି ପ୍ରଧାନ ରାଜ୍ୟ ଓଡ଼ିଶାର ଗୋଟେ ଚାଷୀ ଯେନ୍ମାନେ କି ଏଇଟା 69 ଟଙ୍କା ବର୍ଦ୍ଧିତ ମୂଲ୍ୟ ପାଇଲୁ, ଆଉ ଆମର ଏମଏଲଏ ମାନେ ଯେନ୍ମାନଙ୍କୁ ଆମେ ପ୍ରତିନିଧି କରିକିରି ବଚେଇଛୁ, ଦଳ ମତ ନିର୍ବିଶେଷରେ ସମସ୍ତେ ଗୋଟେ ତାଲିରେ ସେ ବିଲ୍କେ ପାସ୍ କରିକିରି ତାଙ୍କର ଯେନ୍ 1 ଲକ୍ଷରୁ 3 ଲକ୍ଷ 4 ଲକ୍ଷ ପର୍ଯ୍ୟନ୍ତ ଯେନ୍ ପହଞ୍ଚାଲେ, ସେଥିଲାଗି ଆମେ ବହୁତ ଖୁସିରେ ଆମେ ଏଇଟା ଆଜି ମିଠା ବଣ୍ଟନ କରୁଛୁ ଆଜ୍ଞା।
କେନ୍ଦ୍ର ସରକାର 69 ଟଙ୍କା ଏମଏସପି ବୃଦ୍ଧି କଲେ, 2369 ଏମଏସପି ହେଲା। ଓଡ଼ିଶା ସରକାର 800 ଟଙ୍କା ଇନପୁଟ ଘୋଷଣା କରିଥିଲେ, ସେ ହିସାବରେ 3169 ଟଙ୍କା ହେବାର କଥା, କିନ୍ତୁ 69 ଟଙ୍କା ଏମଏସପି ବୃଦ୍ଧି କରବାର ଲାଗି ସରକାର ଯେତେବେଳେ କୁନ୍ଥ କୁନ୍ଥ ହଉଛନ୍, ସେତେବେଳେ ବିଧାନସଭାରେ ଚାଷୀମାନଙ୍କର ସମସ୍ୟା ଆଲୋଚନା ଛାଡ଼ିକରି ଏମଏଲଏ ମାନେ ତାଙ୍କର କେନ୍ତା କରି ଦରମା ଭତ୍ତା ବଢ଼ବା, 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା 3 ଗୁଣା ବୃଦ୍ଧି ହେଲା, କିନ୍ତୁ ସେ ସମୟରେ ଚାଷୀମାନଙ୍କର ଟୋକନ ନାଇଁ ହେବାର, 3 କେଜି 4 କେଜି ଲେଖା କଟନୀ ଛଟନୀ ହେବା ବୋଲିକରି କହୁଛନ୍। ଚାଷୀ ସଂଗଠନ ଗୋଟେ ଭିନ୍ନ ଧରଣରେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ ଏବଂ ଯେତିକି ଲୋକ ସମାବେଶ ହେଇଥିଲେ ସମସ୍ତଙ୍କୁ ମିଠା ବାଣ୍ଟି କରି ନିଜର ଅଭିନନ୍ଦନ ଜଣେଇଛନ୍ ଏମଏଲଏ ମାନଙ୍କୁ।